ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଓଡ଼ିଆରେ ଗୋଟେ କଥା କୁହା ହୁଏନି, ଭେକ ଥିଲେ ଭିକ ମିଳେ। ଆପଣଙ୍କର ବେଶ ଯେମିତି ହେବ, ଆପଣଙ୍କୁ ସାମ୍ନା ଭଲ ମଣିଷ ସେମିତି ଜାଣିବେ। ଗୋଟେ ହିରୋ ରୋଲ୍ କରୁଛି, ସିଏ ଗୋଟେ ଚିରା ଫଟା ଡ୍ରେସ୍ ପିନ୍ଧିବ, ତାକୁ ଆପଣ ହିରୋ ବୋଲି କାହିଁ କହିବେ? ଯେତେବେଳେ ମନ୍ଥରା କହିଲା ରାଣୀ କୈକେୟୀଙ୍କୁ ଯେ ତୋତେ ତିନିଟା ବର ମାଗିବାର ଅଛି, ରାଣୀ କୈକେୟୀ ଆନନ୍ଦରେ ଦୌଡ଼ୁଛନ୍ତି। ମନ୍ଥରା କହିଲା, ରହ ସେଇଠି, ତ ମାଗିବା ଜଣା ନେଇ ପଳେଇଲା ମାଗିବା ପାଇଁ। ନା କ'ଣ ମାଗିବି? ନା ତୁ ମାଗିବୁଟି? ନା ହଁ ମାଗିବି। ନା କେମିତି ମାଗିବୁ? ନା ଭିକାରୀ ହବୁ। ଆରେ ତୁ ହାରମାଳ ପିନ୍ଧିଛୁ, ଏତେ ବଢ଼ିଆ ଡ୍ରେସ୍ଟା ପିନ୍ଧିଛୁ, ଶାଢ଼ୀଟା ପିନ୍ଧିଛୁ, ତୁ ଯାଇ ରାଜାକୁ ହସି ହସି ମାଗିବୁ ମୋତେ ବର ଦିଅ, ରାଜା ତ ଦେବେ? ବେଶ ବଦଳାଇବାକୁ ପଡ଼ିବ। ସାମ୍ନାବାଲା ମଣିଷକୁ ଆପଣ କ'ଣ ବୋଲି ବିଶ୍ୱାସ ଜନ୍ମେଇବାକୁ ମଣିଷ ବାରମ୍ବାର ବେଶ ପରିବର୍ତ୍ତନ କରେ। ଆପଣ ଦେଖୁନାହାନ୍ତି, ନନା ବଢ଼ିଆ ଧୋତି ପିନ୍ଧିଥିବେ, ଗୋଟେ ମୋଟା ପଇତା ପକେଇଥିବେ, ମୁଣ୍ଡ ଯାକ ଚିତା ଲଗେଇଥିବେ, ନହେଲେ ନନା ବୋଲି ଆପଣ କାହିଁ କହିବେ? ବୁଟ୍ ପିନ୍ଧିଛି, ସୁଟ୍ ପିନ୍ଧିଛି, ତାକୁ ଆପଣ ନନା ବୋଲି କହିବେ? କହିବେନି। ତ କୈକେୟୀ କ'ଣ କହିଲେ ଯେ ଆପଣ କ'ଣ କରିବେ ନା କେଶକୁ ଆଲୁଳାୟିତ କରିଦିଅନ୍ତୁ, ଡ୍ରେସ୍ ଚେଞ୍ଜ କରନ୍ତୁ। ଏ କଥାକୁ ନେଇକରି କବୀର ଦାସ ଗୋଟେ ବଢ଼ିଆ କଥା କହିଲେ, ସବୁ ଭେଡ଼ ମଣ୍ଡ ମଣ୍ଡାଏ ତ ଭେଡ଼ କି ବୈକୁଣ୍ଠ ଯାଏ। ସବୁ ଭେଡ଼ ମଣ୍ଡ ମଣ୍ଡାଏ ମାନେ ଆପଣଙ୍କ ସବୁ ଯାକ ମେଣ୍ଢାକୁ ଡାକିଦେବେ, ତାକୁ କହିବେ ଚୁଟି ମୋଟେ କେହି କାଟନି। ବାବାଜୀ ମାନେ ଚୁଟି ରଖନ୍ତି, ଦାଢ଼ି ରଖନ୍ତି। ଆଚ୍ଛା, ବାବାଜୀ ମାନେ ଦାଢ଼ି ରଖନ୍ତି, ମେଣ୍ଢା ବି ଦାଢ଼ି ରଖେ, ଚୁଟି ରଖେ। ବାବାଜୀ ମାନେ ଦାଢ଼ି ଛାଡ଼ନ୍ତି, ମେଣ୍ଢାକୁ କହିବେ ତୁ ବି ଆଗେ ତୁ ଦାଢ଼ି କାଟନା। ଆଚ୍ଛା, ବାବାଜୀ ମାନେ ଯଦି ଦାଢ଼ି ରଖିଲେ ସ୍ୱର୍ଗକୁ ପଳାଉଛନ୍ତି, ମେଣ୍ଢା କ'ଣ ସ୍ୱର୍ଗକୁ ଯିବନି? କାହାଣୀଟିଏ ଶୁଣିବା, ସୁନ୍ଦର କାହାଣୀଟିଏ। ଗୋଟିଏ ରାଜ୍ୟରେ ସମସ୍ତେ କହିଲେ ଆମେ ବ୍ରହ୍ମଜ୍ଞାନୀ। ଯାହାକୁ କହିବ ସିଏ କହିଲା ମୁଁ ବ୍ରହ୍ମଜ୍ଞାନୀ, ସିଏ କହିଲା ମୁଁ ବ୍ରହ୍ମଜ୍ଞାନୀ, ସିଏ କହିଲା ମୁଁ ବ୍ରହ୍ମଜ୍ଞାନୀ। ସବୁ ଯାକ ଜଟା ଜୁଟ ଧରି ବୁଲିଲେ। ଯିଏ ପ୍ରକୃତ ସାଧୁ ମଣିଷଟି, ସିଏ ନା ଜଟା ରଖିଲା ନା କିଛି ରଖିଲା, ତାର ଯେମିତି ଜୀବନଚର୍ଯ୍ୟା ନିଭେଇବା କଥା ନିଭେଇଲା। ରାଜା ମନ୍ତ୍ରୀକୁ ଡାକିକି କହିଲେ ସେଇ ଗୋଟିଏ ମଣିଷ ଛଡ଼ା ଇଏ ସମସ୍ତ ଦେଖନ୍ତୁ ସବୁ ଯାକ ହେଉଛନ୍ତି ବ୍ରହ୍ମଜ୍ଞାନୀ, ସେ ଲୋକଟିକୁ ଇଏ ରାଜ୍ୟରୁ ବିତାଡ଼ିତ କରାଯାଉ। ରାଜା ଆଜ୍ଞା, ମନ୍ତ୍ରୀ କ'ଣ କରିବେ ବିଚରା? ମନ୍ତ୍ରୀ ଜାଣିଛନ୍ତି ସେ ଲୋକଟି ଭଦ୍ର ଲୋକଟି, ବାକି ଯେତିକି ଜଟା ରଖିଛନ୍ତି, ମାଳି ତିଳକ ପକେଇଛନ୍ତି, ମାଳା ପକେଇଛନ୍ତି, ସବୁ ଯାକ ହେଉଛନ୍ତି ଛଦ୍ମବେଶୀ। ଯେଉଁ ମଣିଷଟି ନା ମାଳା ତିଳକ କିଛି ପକେଇଛି, ଯାଉଛି ଧର୍ମ ପ୍ରଚାର କରୁଛି, ଧର୍ମ ପାଠ କରୁଛି, ଚାଷ କରୁଛି, ଘର ପୋଷୁଛି, ସେଇ ଏକୁଟିଆ ହେଉଛି ଧାର୍ମିକ, ସେଇ ଏକୁଟିଆ ହେଉଛି ବ୍ରହ୍ମଜ୍ଞାନୀ ବୋଲି ମନ୍ତ୍ରୀ ଜାଣିଛନ୍ତି। ତାକୁ ସସମ୍ମାନେ ଘରେ ନେଲେ, ଲୁଚେଇକି ରଖିଲେ। ରାଜାଙ୍କୁ କହିଲେ, ରାଜା ଛୋଟ କଥା ବଡ଼ ମୁହଁରେ, ଆପଣ ଛୋଟ ମୁହଁରେ ଗୋଟେ ବଡ଼ କଥା କହିବେ, ଆପଣ ରଖିବେ ନା କ'ଣ? ନା ଆପଣଙ୍କ ରାଜ୍ୟରେ ତ ସମସ୍ତେ ବ୍ରହ୍ମଜ୍ଞାନୀ ବୋଲି କହୁଛନ୍ତି ଆପଣ, ମୁଁ ଟିକେ ପରୀକ୍ଷା କରିବାକୁ ଚାହୁଁଛି। ରାଜା ରାଗିଗଲେ, କହିଲେ ଆରେ ମୋ ରାଜ୍ୟରେ ସମସ୍ତେ ବ୍ରହ୍ମଜ୍ଞାନୀ, ତମେ କହୁଛ ପରୀକ୍ଷା କରିବ? ଯେଉଁ ଗୋଟାକ ବ୍ରହ୍ମଜ୍ଞାନୀ ନଥିଲା, ତା ଜୀବନରେ କେବେ ମାଳା ପିନ୍ଧେନି, ତିଳକ ଲଗାଏନି, ତାକୁ ତ ମୁଁ ରାଜ୍ୟରୁ ବାହାର କରିଦେଇଛି, ଇଏ ସବୁ ଯାକ ବ୍ରହ୍ମଜ୍ଞାନୀ, ପରୀକ୍ଷା କ'ଣ କରିବ? ନା ଗୋଟେ ଛୋଟ ପରୀକ୍ଷା କରିବି। କରନ୍ତୁ ପରୀକ୍ଷା। କ'ଣ ପରୀକ୍ଷା କରିବେ? ନା ଆପଣ ଆଜିଠୁ ଆପଣଙ୍କୁ ଜ୍ୱର ହେଲା। ନା କି କଥା, ମୁଁ ଭଲ ମଣିଷଟା, ମୋତେ କାହିଁ ଜ୍ୱର ହେବ? ନା ଅଭିନୟ ତ କରନ୍ତୁ ଆପଣଙ୍କୁ ଜ୍ୱର ହେଲା ବୋଲି। ରାଜା ଅଭିନୟ କଲେ, ମନ୍ତ୍ରୀ ଗଲେ, ସେ ଡେଙ୍ଗୁରାବାଲାକୁ ଡାକିଲେ, ରାଜ୍ୟ ମଝିକୁ ପଳେଇଲେ, ଡେଙ୍ଗୁରା ପିଟା ହେଲା ଯେ ରାଜାଙ୍କର ଜ୍ୱର ହେଇଛି। ବୈଦ୍ୟ କହିଲେ ଯେ ଜଣେ ବ୍ରହ୍ମଜ୍ଞାନୀ ଦରକାର। ଦୌଡ଼ିକି ସମସ୍ତେ ଆସିଲେ, ସିଏ କହିଲା ମୁଁ ବ୍ରହ୍ମଜ୍ଞାନୀ, ସିଏ କହିଲା ମୁଁ ବ୍ରହ୍ମଜ୍ଞାନୀ। ଆଚ୍ଛା ହଉ, କଥାଟା ଶୁଣ, ଶେଷ ପର୍ଯ୍ୟନ୍ତ କଥା ଶୁଣ। ମନ୍ତ୍ରୀ କହିଲେ ବ୍ରହ୍ମଜ୍ଞାନୀ ଜଣେ ଦରକାର ଯେ ବ୍ରହ୍ମଜ୍ଞାନୀର ଟିକେ ଚମଡ଼ା ଦରକାର, ତାର ଟିକେ ଚମଡ଼ା କଟା ହେଇକିରି ଯିବ, ତାର ଟିକେ ମାଂସ ଯିବ, ତାର ଟିକେ ରକ୍ତ ଯିବ, ଏବଂ ସେ ରକ୍ତ ମାଂସରେ ଗୋଟେ ମେଡ଼ିସିନ ତିଆରି ହେବ, ସେ ରାଜା ସେଥିରେ ଭଲ ହେବେ। ମନ୍ତ୍ରୀଙ୍କ କଥା ଶୁଣି ସମସ୍ତେ ଛତ୍ରଭଙ୍ଗ ଦେଲେ। ଆଉ ତା ପରଦିନକୁ କାହାରି ଦାଢ଼ି ନାହିଁ, କାହାରି ତିଲକ ନାହିଁ କି କାହାର ମାଳ ନାହିଁ। ମନ୍ତ୍ରୀ ଠୋ ଠୋ ହେଇ ହସିଲେ, ରାଜାଙ୍କ ମୁହଁ ଶୁଖିଗଲା। ମନ୍ତ୍ରୀ ସେଠୁ କହିଲେ ବେଶ ପରିପାଟି କହନ୍ତିନି, ବଚନ ମଧୁର ତିଳକ ସରୁ, ଆଚରଣ ଆଉ ଉଚ୍ଚାରଣ ଏଇ ଦୁଇଟି ଯାକ ଭିନ୍ନ କଥା। ମନ୍ତ୍ରୀ ବୁଝେଇଲେ, କହିଲେ ଆଜ୍ଞା ଯେଉଁ ଲୋକଟିକୁ ଆପଣ ବାହାର କରିଦେଲେ ସିଏ ହେଉଛି ପ୍ରକୃତ ବ୍ରହ୍ମଜ୍ଞାନୀ। ନା କେମିତି ଜାଣିଲ? ନା ଆପଣ ଯାଉନାହାନ୍ତି, ସେ ଅମୁକ ଜାଗାରେ ଅଛି, ଗୋଟେ ଦୂତକୁ ପଠାନ୍ତୁ। ଦୂତ ଗଲା ସେ ଲୋକ ପାଖକୁ, କହିଲା ରାଜାଙ୍କର ଆବଶ୍ୟକ ଅଛି, ତୋର ଟିକେ ଚମଡ଼ା ଦେବୁ କି? ସେ ଲୋକ ଆଗେ ନେଉନାହାନ୍ତି, କେତେ ଚମଡ଼ା ନେବେ କି, ଦେହରେ କ'ଣ ଅଛି, ଏବେ ଚମଡ଼ା କାଟିଦେଲେ କାଲି ପୁଣି କଅଁଳିବ।
ଆପଣ ଦେଖନ୍ତୁ ଦଧିଚିଙ୍କ କଥା, ବ୍ରହ୍ମଜ୍ଞାନୀର ସଂଜ୍ଞା, ଗୋଟେ ସରଳ ନିରାଡମ୍ବର ଜୀବନଯାପନ କରୁଥିଲେ ଦଧିଚି। ଆବଶ୍ୟକ ପଡ଼ିଲା ହାଡ଼ ପାଇଁ ସମଗ୍ର ଶରୀରକୁ ଦାନ କରିଦେଲେ। କିନ୍ତୁ ମଣିଷ କ'ଣ କରେ? ମଣିଷ କ'ଣ କରେ ନା ଆଚରଣ ଉଚ୍ଚାରଣରେ ଯାଏନି, ବେଶରେ ଯାଏ। ଏ କଥା ମାଳିକା ବି କହିଲେ, କଳିଯୁଗ ମଣିଷ ବେଶରେ ବିଶ୍ୱାସ କରିବ, ଆଚରଣରେ ନୁହେଁ। ପ୍ରକୃତ ମଣିଷଠୁ ମଣିଷ ଦୂରେଇ ଯିବ, ମିଥ୍ୟା ବେଶ ମିଥ୍ୟା ଆବରଣ ଭିତରେ ମଣିଷ ପଶିଯିବ। ଏକ ମହାପୁରୁଷମାନେ ଅତ୍ର ତତ୍ର ସର୍ବତ୍ର ବର୍ଣ୍ଣନା କରିଛନ୍ତି। କାଠମାଳି ପିନ୍ଧିଥିବେ, ଚିତା ତିଲକ ମାରିଥିବେ, ମିଛ କହୁଥିବେ, ବ୍ରହ୍ମଜ୍ଞାନୀ ବୋଲି ଆଚରଣ କରୁଥିବେ ଏବଂ ନିଜର ବେଶ ଦ୍ୱାରା ଅନ୍ୟକୁ ଆକର୍ଷିତ କରୁଥିବେ। ଆପଣ ଦେଖନ୍ତୁ, ଯିଏ ଆପଣଙ୍କୁ ଆକର୍ଷିତ କରୁଛି, ଆକର୍ଷଣ କରୁଛି, ଯେତେ ବଡ଼ ବୋର୍ଡ଼ ମାରିଛି, ଆପଣ ଜାଣିବେ ସେ ଠକ। ଯିଏ କିଛି କହୁନି, ଶାନ୍ତ ମସ୍ତିଷ୍କରେ ବସିଛି, ଆପଣଙ୍କୁ କିଛି କହୁନି। କାରଣ ପ୍ରକୃତରେ ଜ୍ଞାନୀ କେବେ ନିଜର ପ୍ରଚାର କରେ ନାହିଁ। ପ୍ରକୃତରେ ତାହା ଭିତରେ ଜ୍ଞାନର ଗାରିମା ଅଛି, ସେ ନିଜକୁ ଚୁପ୍ ରଖେ। ଜ୍ଞାନ ଭିତରେ ଥାଏ ଆଜ୍ଞା, ବେଶରେ ନଥାଏ। ବେଶରେ ବିଶ୍ୱାସ କରନ୍ତୁନି, ହୃଦୟକୁ ପଚାରନ୍ତୁ, ପ୍ରକୃତ ମଣିଷର ସଂଜ୍ଞା ଖୋଜନ୍ତୁ। କଥାଟିଏ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଭାବର ପ୍ରଭାବ ବହୁତ ବଢ଼ିଆ ପଡ଼ିବ ଆପଣଙ୍କ ଉପରେ। ଆଜି କର୍ମ, ସାଂସାରିକ ଜଞ୍ଜାଳ ଏସବୁରୁ ବାହାରି ଯାଇ କିଛି ସମୟ ନିଜ ସହିତ ବିତେଇବା ପାଇଁ ଇଚ୍ଛା ହେବ। ଟିକେ ବୁଲି ଆସନ୍ତି କି, ଟିକେ ଭଲ ଖାଇବା ହୁଅନ୍ତା କି, କିଛି ନୂଆ କପଡ଼ା କିଣନ୍ତି କି, କିଛି ନୂଆ ଅର୍ଣ୍ଣାମେଣ୍ଟସ୍, କିଛି ନୂଆ ଗହଣା କିଣନ୍ତି କି, ଏମିତି କିଛି ବିଚାରଧାରା, ବିଚାରବୋଧ ଆପଣଙ୍କ ଭିତରେ କନଫର୍ମ ହେବ, ଅଙ୍କୁରୋଦ୍ଗମ ହେବ ବା ପୁରା କନଫର୍ମ ହେଇଯିବ ଏବଂ ଆପଣ ସେମିତି କିଛି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବୁଲି ଆସିବା, ମାନସିକ ଶାନ୍ତି, ଆର୍ଥିକ ଦିଗ ବି ବଢ଼ିଆ ରହିବ। ମିତ୍ରମାନଙ୍କ ଗହଣରେ ସମୟ କାଟିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ବି ଆପଣଙ୍କର ସଫଳ ହେବ। ଏବଂ ଏକାଦଶରେ ତ ବୃହସ୍ପତି ଅଛନ୍ତି, ଦଶମରେ ତ ଶନି ଅଛନ୍ତି, ତେଣୁକରି କର୍ମଭାବ, ଆୟ ପନ୍ଥା, ମିତ୍ରତା ଆଚରଣ ସମସ୍ତ ଆପଣଙ୍କର ଭଲ ରହୁଛନ୍ତି। ଏବଂ ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ମଧ୍ୟ ଆପଣଙ୍କ ସନ୍ତାନ ବର୍ଗଟାକୁ କେଉଁଠି ନା କେଉଁଠି ଉନ୍ନତିର ଚରମ ସୀମାକୁ ନେଇଯାଇଛି। ପ୍ରତିକାର କିଛି ନାହିଁ, କେବଳ ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କଲେ ମଧ୍ୟ ଷଷ୍ଠ ଭାବର ପ୍ରଭାବ ଆପଣଙ୍କର ଜୀବନଚର୍ଯ୍ୟାକୁ ଦ୍ୱିଗୁଣିତ କରିବ। ଅତଃ ଆପଣଙ୍କ ବ୍ୟବହାରରେ ଶାଳୀନତାରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। କାରଣ ହୁଏତ ଆପଣଙ୍କ ଶବ୍ଦମାନେ ଆପଣଙ୍କ ବୋଲ ନ ମାନିପାରନ୍ତି, ଆପଣ ଚାହୁଁନଥିବେ ସାମ୍ନାବାଲା ମଣିଷକୁ କିଛି ଅପଶବ୍ଦ ପ୍ରୟୋଗ କରିବା ପାଇଁ, କିନ୍ତୁ ଅଲକ୍ଷ୍ୟରେ ଚାଲିଯିବ। ଆପଣ ଚାହୁଁଥିବେ ସାମ୍ନାବାଲା ମଣିଷକୁ ଟିକେ ଭଲ ବ୍ୟବହାର କରନ୍ତି କି, କିନ୍ତୁ ଆପଣା ଛାଏ କ'ଣ ଟିକେ ସୂତ୍ର ପାଉ ପାଉ ସେ ବ୍ୟବହାର ଗୋଟେ କୁବ୍ୟବହାରରେ ପରିବର୍ତ୍ତନ ହେଇଯିବ। ଅତଃ ନିଜକୁ ଶାନ୍ତ ରଖନ୍ତୁ, ନିଜକୁ ଶାନ୍ତ ରଖନ୍ତୁ, ପ୍ରତିଟି କାର୍ଯ୍ୟ ଶାନ୍ତ ମସ୍ତିଷ୍କରେ କରନ୍ତୁ। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମ ପ୍ରତି ଇଣ୍ଟରେଷ୍ଟ ନିଅନ୍ତୁ। ଏଇଟା ହେଉଛି ଗୋଟେ ବଡ଼ ଆଡ଼ଭାଇଜ୍ ଆଜିର ଦିନରେ ଆପଣଙ୍କ ପାଇଁ। ବାକି ରହିଲା ଆର୍ଥିକ କାରବାରଠୁ ଟିକେ ଦୂରେଇକି ରୁହନ୍ତୁ। କିନ୍ତୁ ଏମିତିରେ ଆପଣଙ୍କ ପାଇଁ ଦଶମ ଭାବରେ ବୃହସ୍ପତିଙ୍କର ଅବସ୍ଥାନ କର୍ମ ଜୀବନକୁ ସୁରକ୍ଷିତ ରଖିଛି। କର୍ମ ଜୀବନରେ ବସ୍ ହୁଅନ୍ତୁ, ମାଲିକ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ଆପଣଙ୍କ ଉପରିସ୍ଥ କର୍ମଚାରୀ ହୁଅନ୍ତୁ କିମ୍ବା ସହକର୍ମୀ ହୁଅନ୍ତୁ, ସମସ୍ତଙ୍କ ସହିତ ଗୋଟେ ଭଲ ବିଚାରଧାରାକୁ କନଫର୍ମ କରିଛି। କିନ୍ତୁ ଲଗ୍ନସ୍ଥ ରାହୁ, ସପ୍ତମସ୍ଥ କେତୁ, ଗୋଟିଏ ପଟେ ପାରିବାରିକ ଜୀବନରେ ବିବାଦ, ଅନ୍ୟପଟେ ପତିପତ୍ନୀ ଭିତରେ ସନ୍ଦେହାତ୍ମକ ବାତାବରଣର ଏକ ପରିପୁଷ୍ଟ ରୂପ ଆପଣ ଜୀବନଚର୍ଯ୍ୟାକୁ କେଉଁଠି ନା କେଉଁଠି ଟିକେ ଦୋଦୁଲ୍ୟମାନ ପରିସ୍ଥିତିକୁ ଠେଲିଦେବ। ଅତଃ ଆପଣ ଦୈନିକ ସୁନ୍ଦରକାଣ୍ଡର ପାଠ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଦିନଟି ବେଶ ଚମତ୍କାର ଫଳ ପ୍ରଦାନ କରିବ। କାରଣ ବୁଧ, ରବି, ଚନ୍ଦ୍ରମା ଏବଂ ଶୁକ୍ରଙ୍କର ସୁନ୍ଦର ପ୍ରଭାବ ଆପଣଙ୍କ ଆର୍ଥିକ ଦିଗ, କର୍ମ ଜୀବନ, ପାରିବାରିକ ଜୀବନ ଏ ସମସ୍ତ ଦିଗକୁ ମଜବୁତ ରଖିଛି। ଆପଣଙ୍କ ଭିତରେ କିଛି ଗୋଟେ କରିବାର ନିଶାକୁ ମଜବୁତ କରିଛି। କର୍ମ ଜୀବନରେ କର୍ମ କରିବାର ତରିକାରେ ପରିବର୍ତ୍ତନ କରିଛି, ମାନସିକ ସ୍ଥିରତା ଆଣିଛି, ମାନସିକ ଦୃଢ଼ତା ଆଣିଛି ଏବଂ ମାନସିକ ଶାନ୍ତି ପ୍ରଦାନ କରିବା ସହ ମାନସିକ ଅବସାଦରୁ ମଧ୍ୟ ଆପଣଙ୍କୁ ମୁକ୍ତି ଦେଇଛି। ଆଜିର ଦିନରେ ଆପଣ ପ୍ରପର ପ୍ଲାନିଂ ଅନୁସାରେ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ, କିଛି କାମକୁ ଆରମ୍ଭ କରିବେ ଏବଂ ପୁଣି କିଛି କାମର ପ୍ଲାନିଂ କରିବେ। ଆଜିର ଦିନରେ ଆପଣଙ୍କର ବୁଦ୍ଧିମତ୍ତାର ପ୍ରକୃତ ପରିଚୟ ଅନ୍ୟମାନେ ପାଇବେ।
ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ରକୁ ଜପ କରିବାର ଅଛି। କର୍କଟ ରାଶି, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନ ଆପଣଙ୍କ ପାଇଁ ଅର୍ଥପ୍ରାପ୍ତି, ଅର୍ଥପ୍ରାପ୍ତିର ତରିକା, ଆର୍ଥିକ ଦିଗକୁ ମଜବୁତ କରିବା, ଅର୍ଥ ସର୍ବସ୍ୱ ହେବା, କର୍ମ ସର୍ବସ୍ୱ ହେବା, ଏମିତି ସବୁ ବିଚାରଧାରା ଏବଂ ମାନସିକତା ଦେଇ ଆପଣ ଗତି କରିପାରନ୍ତି। ଏବଂ ତାରି ଭିତରେ ଆପଣ କିଛି ସମ୍ପର୍କ ଯୋଡ଼ିବେ, କିଛି ସମ୍ପର୍କକୁ ମଜବୁତ କରିବେ, କିଛି ସମ୍ପର୍କମାନଙ୍କ ସହିତ ଆପଣ ସମୟ ବିତେଇବାକୁ ଚେଷ୍ଟା କରିବେ, ଇଚ୍ଛା କରିବେ ଏବଂ ସେ ଇଚ୍ଛା ଆପଣଙ୍କର ଫଳବତୀ ବି ହେବ। ଯେଉଁମାନେ ବ୍ୟାଙ୍କିଂ, ଇନ୍ସୁରାନ୍ସ, ଫିନାନ୍ସ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ଫଳ ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବା ସହିତ ଆର୍ଥିକ ବିକାଶ ମଧ୍ୟ କରିବ, ମାନସିକ ଅବସାଦରୁ ମୁକ୍ତି ଦେବ ଏବଂ ଆଜି ଶତ୍ରୁ, କିଛି ଶତ୍ରୁ ମିତ୍ରବତ ଆଚରଣ କରିବେ, ମିତ୍ର ବି ହେଇଯିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ, କିନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହେବେ। ହେଲ୍ଥର ଇସ୍ୟୁ ରହିପାରେ, ସ୍ୱାସ୍ଥ୍ୟକୁ ନେଇ ଟିକେ ମାନସିକ ଅଶାନ୍ତି ଆପଣ ଭୋଗ କରିପାରନ୍ତି, କିନ୍ତୁ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ବି ସଫଳ ହେବ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଗଙ୍ଗା ଜଳର ଅର୍ଘ୍ୟ ସୂର୍ଯ୍ୟ ଭଗବାନଙ୍କୁ ପ୍ରଦାନ କରନ୍ତୁ। କନ୍ୟା ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସନ୍ତାପରୁ ମୁକ୍ତି, ମାନସିକ ଦୁଃଖର ଅବସାନ, ଆର୍ଥିକ ଦିଗର ମଜବୁତର କଥା କହୁଥିଲା ବେଳେ ଦ୍ୱାଦଶ ଭାବରେ ଗ୍ରହମାନଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଗୋଟେ ଆର୍ଥିକ ଚିନ୍ତାକୁ ମଜବୁତ କରିବ। ଅନ୍ୟମାନେ ଆପଣଙ୍କୁ ଆର୍ଥିକ ବୋଝ ଦେଇପାରନ୍ତି, ଆପଣଙ୍କ ହେଲ୍ଥର ଇସ୍ୟୁ ଆସିପାରେ, ଶାରୀରିକ ବା ଯନ୍ତ୍ରଣା ବା ଶାରୀରିକ କଷ୍ଟ କଥା କୁହାଯାଇପାରେ। ଆଜିର ଦିନରେ ପତିପତ୍ନୀଙ୍କ ଭିତରେ ସାମାନ୍ୟ ମତଭେଦ, ମତମତାନ୍ତର ଯୋଗ ମଧ୍ୟ ରହିଛନ୍ତି। ସାମ୍ନାବାଲା ମଣିଷ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରେ, ଆପଣଙ୍କ ପାଇଁ କେହି କିଛି ବିରୁଦ୍ଧାଚରଣ କରିପାରେ, କେହି କିଛି ଆପଣଙ୍କ ପାଇଁ କ'ଣ ଗୋଟେ ଅବଷ୍ଟାକଲ୍, କ'ଣ ଗୋଟେ ଆପଣଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ବା ବନ୍ଧନର ବ୍ୟବସ୍ଥା ହୁଏତ କରିପାରେ। ଆପଣଙ୍କ ଅଲକ୍ଷ୍ୟରେ କିଛି ମଣିଷ ଆପଣଙ୍କ ବିରୁଦ୍ଧରେ ଚର୍ଚ୍ଚା ବି କରିପାରନ୍ତି। ତ ସେଥିପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ଦେବାର ଅଛି। ପ୍ରତି ମୁହୂର୍ତ୍ତରେ ନେଉଥିବା ନିଷ୍ପତ୍ତି, ବଢ଼ାଉଥିବା ପାଦକୁ ସତର୍କତାର ସହିତ ଦେବାର ଅଛି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଧଳା ରଙ୍ଗର ଫୁଲ, କିଛି ଚାଉଳ ଆପଣ ସୂର୍ଯ୍ୟ ଭଗବାନଙ୍କୁ ଦେଇଦିଅନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଦିନଟି ଚମତ୍କାର ଫଳ ଆପଣଙ୍କୁ ଦେବ, କିନ୍ତୁ ଦ୍ୱାଦଶ ଭାବର ପ୍ରଭାବ, ଏକାଦଶ ଭାବର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟରେ ଅବନତି କରାଇବ। ଏକାଦଶ ଭାବରେ ଗ୍ରହମାନଙ୍କର ଅବସ୍ଥାନ ଆପଣଙ୍କର ଆର୍ଥିକ ଦିଗକୁ ମଜବୁତ କରିବ, କିଛି ଅବସାଦକୁ ଦୂରେଇ ଦେବ, କିଛି ଶତ୍ରୁତା ଆପଣଙ୍କୁ ଦୂରେଇ ଦେବ, କିଛି ବାଦ ବିବାଦ ସ୍ଥିତିରେ ପରିବର୍ତ୍ତନ ଆଣିବ, କିଛି ମଣିଷମାନଙ୍କୁ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ କରିବ, କେଉଁଠି ନା କେଉଁଠି ସମ୍ପର୍କଟିଏ ଗଢ଼ି ଉଠିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଗୋଟେ ଭଲ ପ୍ରାପ୍ତିର ଯୋଗ, ସୁଯୋଗ, ସଂଯୋଗର କଥା ମଧ୍ୟ ଆଜିର ଦିନ କହୁଛନ୍ତି। ତ ଦିନଟିରେ ସଫଳ ବିନିଯୋଗ କରନ୍ତୁ, ଉପଯୋଗ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ଅନେକ କିଛି ମିଳିବାର ଅଛି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ପ୍ରଦାନ କରିବାର ଅଛି। ବିଛା ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ମାନସିକତାର ପରିବର୍ତ୍ତନ ହେବାର ଦିନ, ଆର୍ଥିକ ଦିଗ ମଜବୁତ ହେବ, କର୍ମଜୀବନ ବେଶ ବଢ଼ିଆ ରହିବ, ବନ୍ଧୁ ପ୍ରାପ୍ତି, ବନ୍ଧୁଙ୍କ ସହିତ କିଛି ସମୟ ବିତିବା, ଅତିଥି ଅଭ୍ୟାଗତିରେ ଦିନ କଟିବାର ଯୋଗ, ଯାନବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରାର ଯୋଗ, ଯାତ୍ରା ସଫଳ ହେବାର ଯୋଗ ଏବଂ ଆପଣଙ୍କ ପାଇଁ ଆଜିର ଦିନଟି ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। କିଛି ନା କିଛି ନୂଆ କଥା, ନୂଆ କାମ ଆପଣ ହାତକୁ ନେବେ, ସେଇଥିରେ ଆପଣ ସଫଳ ବି ହେବେ। ଆଜିର ଦିନରେ ଆପଣ ପ୍ଲାନିଂ ଅନୁସାରେ ପ୍ରତିଟି କାର୍ଯ୍ୟକୁ ସମାପନ କରିବେ। ମାନସିକ ସୁଖ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର, ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଗ୍ରହମାନ ସ୍ଥାନ ପରିବର୍ତ୍ତନ କରିସାରିଛନ୍ତି, ଅତଃ ଏବେ ଅଷ୍ଟମ ଭାବ ନୁହେଁ, ନବମ ଭାବ ଆପଣଙ୍କର ସ୍ଥିତି ଦୃଢ଼ ହୋଇସାରିଛନ୍ତି, ଆପଣ ଦଶମ ଭାବ ଦୃଢ଼ ହୋଇଯିବେ। ଅତଃ ଟିକେ ପରିବର୍ତ୍ତନର ଯୋଗ ଦେଖାଯାଉଛନ୍ତି। ମାନସିକତାରେ ପରିବର୍ତ୍ତନ, ବିଚାରଧାରାରେ ପରିବର୍ତ୍ତନ, ଚାରିପାଖର ମଣିଷମାନଙ୍କର ପରିବର୍ତ୍ତନ, ଆପଣଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ପରିବର୍ତ୍ତନ ଏବଂ ପ୍ରଶଂସାର ସୁନ୍ଦର ସ୍ୱରୂପଟିଏ ଆପଣଙ୍କ ଆଗରେ ନିଶ୍ଚିତ ଭାବରେ ଉଭା ହେବେ। ଆଜିର ଦିନ ଆପଣଙ୍କୁ କାମ କରିବା ପାଇଁ ଗୋଟେ ସୁଯୋଗ ନିଶ୍ଚିତ ଭାବରେ ଆଣିକି ଦେବ।
ପାରିବାରିକ ଜୀବନ ବେଶ ବଢ଼ିଆ ରହିବ। କାହାକୁ ଝୁରିବାକୁ ଇଚ୍ଛା ହେବ। ଅତୀତର କିଛି କ୍ଷୟକୁ ଆପଣଙ୍କ ମନ ଭିତରେ ଯୋଡ଼ିବାକୁ ଇଚ୍ଛା ହୋଇପାରେ। ଅତୀତର କିଛି ସମ୍ପର୍କ ଆଜି ଢେର ବେଶୀ ମନେ ପଡ଼ିପାରେ। ସ୍ମୃତିମାନଙ୍କ ଗହଳରେ ଆଜି ବଞ୍ଚିବାକୁ, ସେମାନଙ୍କ ଗହଳରେ ଆଜି ଟିକେ ବୁଲିବାକୁ ଇଚ୍ଛା ହୋଇପାରେ। ତ ଆଜିର ଦିନ ଆପଣଙ୍କ ପାଇଁ କର୍ମକୁ ନେଇକି ଯେତିକି ଅତିରଞ୍ଜିତ ରହିବ, ସ୍ୱପ୍ନକୁ ନେଇକରି ସେତିକି ଆପଣ ସସୀମ ବି ରହିବେ। ଅସୀମ ଏବଂ ସସୀମର ମଝାମଝି ସମୟ ଭିତରେ ଧନୁରାଶିର ବ୍ୟକ୍ତିମାନେ ଆଜି ବନ୍ଦୀ ହୋଇପାରନ୍ତି। ଆର୍ଥିକ ଦିଗ ନିଶ୍ଚିତ ଭାବରେ ଭଲ ରହିବ। ହେଲ୍ଥ ଇସ୍ୟୁ ମୋଟେ ବି ରହିବନି। କିନ୍ତୁ ଈଶ୍ୱର ଆରାଧନା, ଈଶ୍ୱର ଚିନ୍ତନ, ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଆପଣଙ୍କ ମନରେ ମଜବୁତ ହେବ। ଆଜି ଦିନଟାର ସଫଳ ଉପଯୋଗ ଆପଣ କରିବେ। ପ୍ରତିକାର, ଆଜିର ଦିନରେ ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରନ୍ତୁ, କିଛି ଦକ୍ଷିଣା ଅର୍ପଣ କରିଦିଅନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କଲେ ମଧ୍ୟ ଟିକେ ସତର୍କ ରହିବେ, କାରଣ ଲଗ୍ନସ୍ଥ ଶନି ରହିଲେ, ଅଷ୍ଟମ ଭାବରେ ଗ୍ରହମାନ ରହିଲେ, ଆପଣାର ମଣିଷ ଶତ୍ରୁ ହେଉଥିଲେ ଆଜି ବାହାର ଲୋକ ବି ଶତ୍ରୁ ହେଇଯିବେ। ଆପଣ ଜାଣିନଥିବା ମଣିଷ ମଧ୍ୟ ଆପଣଙ୍କର ଶତ୍ରୁତା ଆଚରଣ କରିବ। ମାନସିକ ସନ୍ତାପ, ମାନସିକ ଦୁଃଖରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମ ଜୀବନ ଆପଣଙ୍କର ଚଳଚଞ୍ଚଳ ରହିବ, କିନ୍ତୁ ଆର୍ଥିକ ଦିଗ ମଜବୁତ ହେଇଯିବ। କିଛି ଶତ୍ରୁମାନେ ଆପଣା ଛାଏ ଆପଣଙ୍କର ବଶୀଭୂତ ହେଇଯିବେ ବା ମିତ୍ରତା ଆଚରଣ କରିବା ପାଇଁ କାକୁତି ମିନତି ହେବେ। କିନ୍ତୁ କିଛି ଶତ୍ରୁ ମଧ୍ୟ ଆପଣଙ୍କର ବୃଦ୍ଧି ହେବେ, କିଛି ଶତ୍ରୁ ଆପଣଙ୍କ ଉପରେ ପ୍ରଭାବୀ ହେଇଯିବେ, ଦୃଢ଼ ହେଇଯିବେ। ଆଜିର ଦିନଟିକୁ ଆପଣ ଟିକେ ଭାବିଚିନ୍ତି ବ୍ୟୟ କରନ୍ତୁ। ପ୍ରତିକାର, ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବେ। କୁମ୍ଭ ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ପାଇବେ। ପତି ପତ୍ନୀଙ୍କ ଭିତରେ ଆପଣାପଣିଆ ବଢ଼ିବ। କିଛି ନୂଆ ସମ୍ପର୍କ ତିଆରି ହେବ। ସମ୍ପର୍କମାନେ ଦୃଢ଼ ହେବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ଗହଣରେ ଆଜି ଅନେକ ସମୟ ଆପଣ ବିତେଇବେ। ଘରକୁ କିଛି ନୂଆ ଦ୍ରବ୍ୟ କିଣିକରି ଆଣିପାରନ୍ତି, ଘରକରଣା ଜିନିଷ କିଣିକରି ଆଣିପାରନ୍ତି। ଘର ସଜେଇବା, ଘରକୁ ଡେକୋରେଟିଭ୍ କରିବା, ଏସବୁଥିରେ ଆପଣଙ୍କର ମାଇଣ୍ଡ ଆଜି ପୁରା ଏନଗେଜ୍ ରହିପାରେ। ଆଜି ଗୋଟେ ସଜାବଟ ମିଜାଜ ଭିତରେ ଆପଣ ରହିବେ। ନିଜେ ଖାଇବା, ଅନ୍ୟକୁ ଖୁଆଇବା, ଏ କଥା ମଧ୍ୟ ଆପଣଙ୍କ ଭିତରେ ଆସିବ। ତ ଦିନଟି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ହେଲ୍ଥ ବି ବହୁତ ବଢ଼ିଆ ରହିବ। ପ୍ରତିକାର, କଳା ରଙ୍ଗର ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରନ୍ତୁ। ଏବେ ଅନ୍ତିମ ରାଶିର କଥା, ମୀନ ରାଶିର କଥା। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଲାଭଦାୟକ, ଶୁଭଦାୟକ, ସୌଭାଗ୍ୟଦାୟକ ରହିବ। ମାନସିକତା ଆପଣଙ୍କର ବେଶ ଦୃଢ଼ ହୋଇଯିବ। ଆଜି ପୁରା ଦିନ ଆପଣଙ୍କ କର୍ମମୟ ଗୋଟେ ଜୀବନଚର୍ଯ୍ୟା ଭିତରେ, କର୍ମମୟ ଜଞ୍ଜାଳ ଭିତରେ ଆପଣଙ୍କର ଆଗକୁ ବଢ଼ିବ। ଆଜି କର୍ମ କରିବାର ଏକ ସୁନ୍ଦର ସ୍ୱାଦ ଆପଣ ଆସ୍ୱାଦନ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ସୁଖ ଆପଣଙ୍କର ରହିଛନ୍ତି। କିଛି ଭଲ କଥା ଆପଣଙ୍କ ସମ୍ପର୍କିତ ଶୁଣିବାକୁ ମିଳିବ। ଶତ୍ରୁତା ବନ୍ଦ ହୋଇଯିବ, ଶତ୍ରୁତା ଆଚରଣ ପରିବର୍ତ୍ତନ ହୋଇଯିବ, ମିତ୍ରତାର ବଶୀଭୂତ ହେବେ ଆପଣ, କର୍ମଯୋଗୀ ହେବେ। କର୍ମ ଜୀବନରେ ସୁଖ, ସମୃଦ୍ଧି, ସୌଭାଗ୍ୟ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରେ। ଅର୍ଥ ପ୍ରାପ୍ତିର କିଛି ସୁନ୍ଦର ଯୋଗ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଇଏ ଥିଲା ଆଜିର ରାଶିମାନଙ୍କର କଥା। ଏବେ ସମୟ ସେ ଆସନ୍ତୁ ଜାଣିବା ଯେ କ'ଣ କଲେ କ'ଣ ହେବ, ଶେଷ ସେଗମେଣ୍ଟ ଯାହାର ଆପଣ ଅପେକ୍ଷା ରଖିଥାନ୍ତି। ଆଜି କ'ଣ କଲେ କ'ଣ ହେବ ଏ କାର୍ଯ୍ୟକ୍ରମରେ, ଏ ଶେଷ ସେଗମେଣ୍ଟରେ ମୁଁ ରଖିଛି ଆପଣମାନଙ୍କୁ ଯେ କେଉଁ କେଉଁ ଗଛ ବାଲକୋନିରେ, ଛାତ ଉପରେ ଲଗେଇବେନି। ମନେ ରଖନ୍ତୁ, ଆପଣ ଦୁଇଟି କଣ୍ଟା ଗଛ ଛାତ ଉପରେ ରଖିପାରିବେ। ଗୋଟିଏ ହେଲା ଗୋଲାପର ଗଛ, ଗୋଟିଏ ହେଲା ଲେମ୍ବୁର ଗଛ। ଯଦି ଲେମ୍ବୁ କିମ୍ବା ଗୋଲାପ ଆପଣ ଛାତ ଉପରେ ରଖିଛନ୍ତି, ତାହା ଶୁଭଦାୟକ। ଗୋଲାପ ଗଛ ରଖିଲେ କିଛି ଅଶୁଭତା ନାହିଁ, ଲେମ୍ବୁ ଗଛ ରଖିଲେ ବି କିଛି ଅସୁବିଧା ନାହିଁ। ଯଦି ଛାତ ଉପରେ ଆପଣ ଗୋଟିଏ ଲେମ୍ବୁ ଗଛ ରଖିଛନ୍ତି ଏବଂ ସେ ଲେମ୍ବୁ କଣ୍ଟାଯୁକ୍ତ ଅଛନ୍ତି, ଯେଉଁ ଲେମ୍ବୁ ଆମେ ଡେଲି ରୁଟିନରେ ୟୁଜ୍ କରୁଛେ, ତେବେ ଆପଣଙ୍କ ଘର ଅନେକ ବାସ୍ତୁ ଦୋଷକୁ ତାହା ସମାଧାନ କରିଦିଏ। ଯଦି ଆପଣ ଗୋଟିଏ ପୂର୍ଣ୍ଣ ପାତ୍ରରେ, ଯେମିତି ଆମେ କଇଁ ଫୁଲ ହେଲା, ପଦ୍ମ ଫୁଲ ହେଲା, ଏବେ ଡେକୋରେଟିଭ୍ ପାଇଁ ଲଗାଉଛେ, ଏମିତି ବି ଆପଣ ଲଗେଇଛନ୍ତି ଛାତ ଉପରେ, ତେବେ ସେଇଟିକୁ ଆପଣ ଉତ୍ତର ପୂର୍ବ କୋଣ ପଟେ ଲଗାନ୍ତୁ। ବେଶୀ ବଡ଼ ପଟ ମୋଟେ ବି ରଖିବେନି। ଦେଖିବେ ଆପଣଙ୍କ ଘରେ ବାସ୍ତୁଦୋଷ ଧୀରେ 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 ଖତମ ହେଇଯିବ। କିନ୍ତୁ ଏ କଥା ପ୍ରତି ଧ୍ୟାନ ଦେବେ, କେବେ ବି କାକ୍ଟସ୍ ପ୍ଲାଣ୍ଟ ଆପଣ ରଖିବେନି। ଯଦି କଣ୍ଟା ଜାତୀୟ ବୃକ୍ଷ ଭିତରେ କାକ୍ଟସ୍ ପ୍ଲାଣ୍ଟ ଆପଣ ରଖିଲେ କିମ୍ବା ଲେମ୍ବୁ ଗଛକୁ ଛାଡ଼ିଦେଲେ, ଗୋଲାପ ଗଛକୁ ଛାଡ଼ିଦେଲେ, ଆଉ କିଛି ବି କାକ୍ଟସ୍ ପ୍ଲାଣ୍ଟ ଆପଣ ରଖୁଛନ୍ତି, ତାହା ଆପଣଙ୍କ ଘରେ ବାସ୍ତୁଦୋଷର କାରକ ହୋଇଥାଏ। ଆମେ ଏବେ କିଚେନ୍ ଗାର୍ଡ଼େନର ଚକ୍କରରେ ଛାତ ଉପରେ ବିଭିନ୍ନ ପ୍ରକାର ପନିପରିବା ବି ଚାଷ କରିବା ଆରମ୍ଭ କଲେଣି। କିନ୍ତୁ ବାସ୍ତୁଶାସ୍ତ୍ର ମତରେ ଆପଣ କେବେ ବି ଲଙ୍କା କିମ୍ବା ବାଇଗଣ ଛାତ ଉପରେ ରଖିବେନି, କାରଣ ବାଇଗଣରେ ବି କଣ୍ଟା ଥାଏ ଏବଂ ଲଙ୍କା ହେଉଛନ୍ତି ଗୋଟିଏ ରାଗର ପ୍ରତୀକ, ଆମର କ୍ରୋଧର ପ୍ରତୀକାତ୍ମକ ଶବ୍ଦ। ତ ଏ ଦୁଇଟି ଗଛକୁ ସବୁବେଳେ ଆପଣ ଆଭଏଡ଼ କରନ୍ତୁ ଆପଣଙ୍କର ବାଲକୋନିରେ, ଛାତ ଉପରେ ଲଗାଇବା ପାଇଁ। ତାହେଲେ ସେଟା ଗୋଟେ ପଜିଟିଭ୍ ଭାଇବ୍ରେସନ୍, ପଜିଟିଭ୍ ଏନର୍ଜି ରଖିବ। ଗୋଟିଏ ପୁରାତନ ଶାସ୍ତ୍ର ପ୍ରମାଣ ଦିଅନ୍ତି ଯେ ଆପଣ ମଲ୍ଲିଫୁଲ ଛାତ ଉପରେ ରଖିପାରିବେ, ଅଗଣାରେ ବି ରଖିପାରିବେ, କିନ୍ତୁ କେବେ ବି 100 ପାଖୁଡ଼ା ଥିବା ମଲ୍ଲିଫୁଲ କେବେ ରଖିବେନି। ବଜାରରେ ମିଳେ, 100 ପାଖୁଡ଼ା ଥିବା ବହୁତ ମଲ୍ଲିଫୁଲ ମିଳେ। ଆପଣ ସେଇ ଟାଇପ୍ର ମଲ୍ଲି ଫୁଲକୁ ଆଭଏଡ଼ କରିବେ ଛାତ ଉପରେ ଲଗାଇବା ପାଇଁ, କାରଣ ଏଇ ଟାଇପ୍ର ଗଛ ରଖିଲେ ତାହା ନିଶ୍ଚିତ ଭାବରେ ଗୋଟେ ଖତରନାକ ହେଇଥାଏ। ଆମ ବାଡ଼ି ଘରେ ବେଳେବେଳେ ମନକୁ ମନ କଦମ୍ବ ଗଛ ଉଠେ, ତାର ଫୁଲର କିଛି ଅଂଶ ପଡ଼ି କଦମ୍ବ ଗଛ ଉଠେ। ଏ କଥାକୁ ନିଶ୍ଚୟ ଭାବରେ ମନେ ରଖିବେ ଏବଂ ଧ୍ୟାନ ଦେବେ। ଆମ ଘର ସଂଲଗ୍ନ ଘରକୁ ଲାଗି କଦମ୍ବ ବୃକ୍ଷକୁ କେବେ ରଖିବେନି। ଯଦି କଦମ୍ବ ଫୁଲ ଫୁଟିବାର ଗଛ ଆପଣ ଘର ପାଖରେ, ଘରକୁ ଲାଗିଥିବା ଜାଗାରେ ରଖୁଛନ୍ତି, ତେବେ ତାହା କ'ଣ ହୁଏ? ଭାଇ ଭାଇ ଭିତରେ ଅଶାନ୍ତି, ଅସନ୍ତୋଷ ଏବଂ ଅଭିମାନ, ସନ୍ଦେହାତ୍ମକ ସ୍ଥିତି ନିଶ୍ଚିତ ଭାବରେ ତିଆରି କରିଥାଏ। ଯଦି କଦମ୍ବ ଗଛ ଅଛି, ତାକୁ ନିଶ୍ଚିତ ଭାବରେ ବାହାର କରିଦିଅନ୍ତୁ। ଘରର ଉତ୍ତର ପୂର୍ବ କୋଣରେ କିମ୍ବା ଘରର ସାମ୍ନାରେ କୌଣସି ବଡ଼ ବଡ଼ ବୃକ୍ଷ ମୋଟେ ରଖନ୍ତୁନି। ଯଦି ବଡ଼ ବଡ଼ ବୃକ୍ଷ କିଛି ବି ରଖିଛନ୍ତି, ତାହା ଆମ ଘରେ ନେଗେଟିଭ୍ ଏନର୍ଜି ବା ଖରାପ ଶକ୍ତିକୁ ଦୃଢ଼ କରିଥାଏ। ଜଲ୍ଦି ତାକୁ କାଟିକି ଉଡ଼େଇ ଦିଅନ୍ତୁ। ମନେ ରଖନ୍ତୁ, ଓସ୍ତ ଗଛର ଆମେ ଇନଡୋର୍ ପ୍ଲାଣ୍ଟରେ ଯେତେବେଳେ ଆମେ ତାକୁ ବୋନସାଇ କରୁଛେ, ତାକୁ ଆମେ ରଖିପାରିବା, କିନ୍ତୁ ଓସ୍ତ ଗଛର ଡାଳ, ବଡ଼ ଡାଳ ଯଦି ଆମ ଘର ଭିତରେ ପ୍ରବେଶ କରୁଛି, ସେ ଡାଳ ଆମ ଘରରେ ଛାଇ କରୁଛି, ତେବେ ତାହା ଆମ ପାଇଁ ବିପଜ୍ଜନକ ହେଇଥାଏ। ଅଲକ୍ଷ୍ମୀ ବାସ କରିବାର ଗୋଟେ ତରିକା ହେଇଥାଏ। ତ ଓସ୍ତ ଗଛର ଡାଳ, ଓସ୍ତ ଗଛର ଚେର ଯେମିତି ଆମ ଘରକୁ ନ ଆସେ। ଆଉ ଗୋଟିଏ ସବୁଠୁ ଖରାପ ବୃକ୍ଷ ହେଲା ବାଉଁଶ। ଆମେ ଏବେ ଫେଙ୍ଗସୁଇ ମତରେ ବାଉଁଶ ଗଛ ଯେଉଁ ବ୍ୟାମ୍ବୋ ଟ୍ରିକୁ ଘରେ ରଖୁଛେ, ତାହା ଭିନ୍ନ, କିନ୍ତୁ ଆମ ବାଡ଼ି ଘରେ ଯେଉଁ ବାଉଁଶ ଗଛ ଉଠେ, ଆମ ବାଡ଼ିରେ ଯଦି ବି ବାଉଁଶ ଅଛି, ତାର ଚେର ଯେମିତି ଆମ ଘର ଭିତରେ ନ ପଶେ ବା ବାଉଁଶ ଗଛର ଛାଇ ଯେମିତି ଆମ ଘର ଉପରେ ନ ଆସେ, ବାଉଁଶ ପତ୍ର ଯେମିତି ପବନରେ ଉଡ଼ିକିରି ମଧ୍ୟ ଆମ ଘରକୁ ନ ଆସେ, ସେଥିପ୍ରତି ଧ୍ୟାନ ଦେବେ। ଯଦି ଭୁଲରେ ବାଉଁଶ ଗଛ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ତାହା ପ୍ରେତତତ୍ତ୍ୱର ଏକ ସୁନ୍ଦର ବୃକ୍ଷ ବା ପ୍ରେତତତ୍ତ୍ୱର ଏକ ବେଶୀ ଏକ୍ଜିଷ୍ଟାନ୍ସ କରୁଥିବା ବୃକ୍ଷ, ଯେଉଁଠି ପ୍ରେତତତ୍ତ୍ୱ ନିଶ୍ଚିତ ଭାବରେ ଥାଆନ୍ତି ବା ପ୍ରେତମାନଙ୍କର ବାସସ୍ଥାନ ଥାଆନ୍ତି ବୋଲି ମୁଁ କହୁନି, ପୁରାତନ ଶାସ୍ତ୍ର ଏହି ସିଦ୍ଧାନ୍ତକୁ ଦେଇଛନ୍ତି। ତ ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ, ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ସଜାଗ ରହିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।